ମାର୍ଚ୍ଚ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରସ୍ତୁତି ବୈଠକ। ଓଡ଼ିଶା ଡ୍ରାଇଭର ମହାସଂଘ କୁଚିଣ୍ଡା ବ୍ଲକ ସଭାପତି ଶ୍ରୀଯୁକ୍ତ ସଞ୍ଜୀବ କୁମାର ଦାସଙ୍କ ନେତୃତ୍ୱରେ କୁଚିଣ୍ଡା ବ୍ଲକର 17 ଗୋଟି ପଞ୍ଚାୟତ ଓ ଏନ୍ଏସିକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘର ତାର 10 ଦଫା ଦାବିକୁ ନେଇ ମାର୍ଚ୍ଚ 15 ତାରିଖ ଦିନ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ଓଡ଼ିଶା ଡ୍ରାଇଭରମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ଅବହେଳା ଓ ମିଥ୍ୟା ପ୍ରତିଶ୍ରୁତି ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ମାର୍ଚ୍ଚ 15 ତାରିଖ ସାରା ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଓଡ଼ିଶା ଡ୍ରାଇଭର ମହାସଂଘର ଦାବି ପୂରଣ କରୁଛନ୍ତି ନା ନାହିଁ। ସମ୍ବଲପୁର ବ୍ୟୁରୋ ହେଡ୍ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, ପ୍ରଥମେ ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ହେଲା ସଞ୍ଜୀବ କୁମାର ଦାସ। ଓଡ଼ିଶା ଡ୍ରାଇଭର ମହାସଂଘ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ସଭାପତି ଦାୟିତ୍ୱରେ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ସାର୍, ଆଜି ଆମେ ଦେଖୁଥିଲୁ ଓଡ଼ିଶା ଡ୍ରାଇଭର ମହାସଂଘ କୁଚିଣ୍ଡା ବ୍ଲକ ତରଫରୁ ଆପଣମାନେ କୁଚିଣ୍ଡା ବ୍ଲକର ଯେଉଁ 17 ଗୋଟି ପଞ୍ଚାୟତ ଓ ଏନ୍ଏସିକୁ ନେଇ ଗୋଟେ ବୈଠକ କରିଛନ୍ତି। ତ ଏଇ ବୈଠକର ଉଦ୍ଦେଶ୍ୟ କ'ଣ ଅଛି?
ଏ ବୈଠକର ଉଦ୍ଦେଶ୍ୟ ହେଲା ଯେ ଆଜି ଆମର କୁଚିଣ୍ଡା ବ୍ଲକର 17ଟା ପଞ୍ଚାୟତ ଆଉ ଗୋଟେ ଏନ୍ଏସି, 18ଟା। ତ ସବୁ ପଞ୍ଚାୟତ ଆଉ ଏନ୍ଏସିର ଭାଇମାନେ ଉପସ୍ଥିତ ଅଛୁ, ଯେନ୍ଟାକି ଆମର ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛେ, ସେଥିରେ ଆମେ ସାମିଲ ହେମୁ। ସେଥିର୍ଲାଗି ବୋଲିକରି ଆଜି ଆମର ଗୋଟେ ଜରୁରୀ ଆଲୋଚନା ଜାରି ରହିଛେ।
ସାର୍, ପ୍ରଥମେ ପରିଚୟଟା ଦେବେ।
ମୋ ନାଁ ଜୟକୃଷ୍ଣ ପାତ୍ର, ଓଡ଼ିଶା ଡ୍ରାଇଭର ମହାସଂଘ କୁଚିଣ୍ଡା ବ୍ଲକର ଉପସଭାପତି।
ସାର୍, ଆଜି ଆମେ ଦେଖୁଥିଲୁ ଓଡ଼ିଶା ଡ୍ରାଇଭର ମହାସଂଘ କୁଚିଣ୍ଡା ବ୍ଲକର 17 ଗୋଟି ପଞ୍ଚାୟତ କୁଚିଣ୍ଡା ଏନ୍ଏସିକୁ ନେଇ ଆପଣମାନେ ଗୋଟେ ବୈଠକ ଅନୁଷ୍ଠିତ କରିଛନ୍ତି। ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ସାର୍ ଦେଖନ୍ତୁ, ଆମେ 30ଟା ଜିଲ୍ଲା, ଯେନ୍ଟାକି 314ଟା ବ୍ଲକ ଅଛେ, ସମସ୍ତେ ଯାଇକରି ଆମେ ଦଣ୍ଡବତ ଯାତ୍ରା କର୍ନୁ। ତାରପରେ ଆମେ ପଦଯାତ୍ରା ବି କରିକିରି ଆମର ଯେନ୍ଟା ଆମର ନବୀନ ସରକାର ଅଛନ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବରରେ, ଆମେ ତାଙ୍କୁ ଗୁହାରି କରିକିରି ଜଣେଇଥିଲୁ ଯେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଯେନ୍ ପ୍ରୋବ୍ଲେମ୍ ଅଛେ, ତାଙ୍କୁ ଟିକେ ସମସ୍ୟାର ସମାଧାନ କରିଦଉନ୍। ତ ସେଟା ନାଇଁ ଶୁଣିଲେ ବୋଲେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଖାଡ଼ା ହେଇଛେ ସବୁ ଜାଗାରେ, ଆଉ ଆମର କୁଚିଣ୍ଡାରେ ବି ଆଜି ବୈଠକ ରଖାଯାଇଛେ। ଯଦି ଆମର ସମସ୍ୟାର ସମାଧାନ ନାଇଁ ହେଲେ ଆମେ ଆଗାମୀ ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରମୁ।
ପ୍ରଥମେ ପରିଚୟଟା ଦେବେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କୁଚିଣ୍ଡା ଡ୍ରାଇଭର ମହାସଂଘ କୁଚିଣ୍ଡା ଆମର ଏନ୍ଏସିର ଉପସଭାପତି ଦାୟିତ୍ୱରେ କାର୍ଯ୍ୟ ତୁଲାଉଛେ।
ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନେଇ କୁଚିଣ୍ଡାରେ ଗୋଟେ ବୈଠକ ଅନୁଷ୍ଠିତ ହୋଇଯାଇଛି। ତ ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ବୈଠକ ରଖାହେଇଛେ ଏଥିଲାଗି କି ଆମର କୁଚିଣ୍ଡା ମାନେ ଆମର 17ଟା ପଞ୍ଚାୟତ ପ୍ଲସ୍ ଏନ୍ଏସି ସାଙ୍ଗେ, ମାନେ ଏନ୍ଏସିକୁ ନେଇକରି ବୈଠକଟା ରଖାହେଇଛେ ଏଥିଲାଗି କି ଆମର ମାର୍ଚ୍ଚ 15 ତାରିଖରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବାର୍କେ ଯାଉଛେ। ଆଉ ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆମେ ଆମର ଯେତ୍କି ଡ୍ରାଇଭର ଭାଇମାନେ ଅଛୁ, ଗୋଟେ ନିଷ୍ପତ୍ତି ନେଇଛୁ, ଯେନ୍ଟାକି ଆମେ ଗାଡ଼ି ନି ଚଲାଉଁ କି କେନ୍ସି ଭାଇକେ ଆମେ ଗାଡ଼ି ଚଲେଇକେ ବି ନି ଦଉଁ। ପୁରା ରାସ୍ତା ଜାମ୍ ହେବା ଜବ ତକ୍ ଆମର ଦାବି 10ଟା, ମାନେ 10ଟା ଦଫା ଦାବି ଅଛେ, ସେ ଜବ ତକ୍ ସେ ଦାବି ପୂରଣ ନି ହେବା ତବ ତକ୍।